ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସାଇକ୍ଲୋନ୍ ସିତ୍ରାଙ୍ଗ ବା ବାତ୍ୟା ସିତ୍ରାଙ୍ଗକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଅଧିକ ଘନୀଭୂତ ହୋଇକି ଗତକାଲି ସୁଦ୍ଧା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇଥିଲା। ପରେ ପରେ ଏହା ଆଜି ପୂର୍ବାହ୍ନ ସୁଦ୍ଧା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି, ଯାହାକି ବାତ୍ୟାର ପୂର୍ବ ଅବସ୍ଥାକୁ ଆସିସାରିଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ତା ମାନେ ଆମ ଓଡ଼ିଶା ଉପକୂଳକୁ ଆସିବ। ଓଡ଼ିଶା ଉପକୂଳକୁ ଆସିଲା ପରେ ଟର୍ନ କରିବ ବା ରିକର୍ଭ କରିବ। ରିକର୍ଭ କରିକି କୁଆଡ଼େକି ଯିବ ନା ଓଡ଼ିଶା କୋଷ୍ଟ ପାଖେ ପାଖେ ତାହା ଗତି କରିବ। କୁଆଡ଼େକୁ ନା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଗତି କରିବ, ଯାହାକି ଧରି ନିଅନ୍ତୁ ଧାମରା ଉପକୂଳ ପାଖରୁ ପାଖାପାଖି 250 କିଲୋମିଟର ଡିଷ୍ଟାନ୍ସରେ ତାହା ଗତି କରିବ। ଆଉ ଯେତେବେଳେ ତାହା ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ତାହା ଆହୁରି ଅଧିକ ଘନୀଭୂତ ହେଇକି ସାଇକ୍ଲୋନିକ୍ ଷ୍ଟର୍ମରୁ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇସାରିଥିବ। ଯେତେବେଳେ ସେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ପାଖାପାଖି 120ରୁ 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସମୁଦ୍ରର ଉଚ୍ଚ ଲହଡ଼ି ଆସିବା ସହିତ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ମହାତାଣ୍ଡବ ମଧ୍ୟ ରଚିପାରେ। କିନ୍ତୁ ଏଇଆ ଭାବନ୍ତୁ ନାହିଁ କି ଓଡ଼ିଶାରେ ବି ଏହାର ଇମ୍ପାକ୍ଟ ପଡ଼ିବ ନାହିଁ। ଆମ ଓଡ଼ିଶାରେ ମଧ୍ୟ ଇମ୍ପାକ୍ଟ ଦେଖାଗଲାଣି। ଆପଣମାନେ ଦେଖିବା ପାଇଁ ପାଉଥିବେ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ତ୍ତମାନ ପାଗ ମେଘୁଆ ରହିବା ସହିତ ଲୋ ଲାଇନ୍ ଏରିଆ ମାନଙ୍କରେ ବା ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ ବୃଦ୍ଧି ପାଇଲାଣି। ତା ସହିତ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆମ ଓଡ଼ିଶାରେ କେତେ ପ୍ରଭାବ ପଡ଼ିବ ଏ ସାଇକ୍ଲୋନ୍ ସିତ୍ରାଙ୍ଗର, କେଉଁ କେଉଁ ଜିଲ୍ଲାମାନଙ୍କରେ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇ ଗତି କରିବ ଏ ବାତ୍ୟାଟି, କେତେ ଭୀଷଣ ବର୍ଷା ପବନ ଜାରି ରହିବ, କେତେ ଦିନ ଭଳିଆ ଲାଗିକି ରହିବ, କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ, ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯାହା କିଛି ସୂଚନା ଦେଉଥିଲେ କି ଆଜି ପୂର୍ବାହ୍ନ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମଟି ବା ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟଟି, ତାହା ଗତ 17 ତାରିଖରେ ଏକ ଲଘୁଚାପରେ ପରିଣତ ହେଲା। ଗତକାଲି ସୁଦ୍ଧା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା। ଆଜି ପୂର୍ବାହ୍ନ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇସାରିଛି। ଆସନ୍ତାକାଲି ଏହି ସମୟ ବେଳକୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ମଧ୍ୟ ନେଇସାରିଥିବ। ଯେତେବେଳେ ଡିପ୍ ଡିପ୍ରେସନରୁ ବାତ୍ୟାକୁ କନଭର୍ଟ ହେଉଥିବ ବା ବାତ୍ୟାରୁ ଯେତେବେଳେ ଭୀଷଣ ବାତ୍ୟାକୁ, ତାମାନେ ସାଇକ୍ଲୋନିକ୍ ଷ୍ଟର୍ମରୁ ଯେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଯାଉଥିବ, ସେହି ସମୟରେ ହିଁ ଆମ ଓଡ଼ିଶା ଉପକୂଳ ଦେଇକି ତାହା ଅତିକ୍ରମ କରିବ। ଓଡ଼ିଶା ଉପକୂଳ ପାଖରୁ ପାଖାପାଖି 250 କିଲୋମିଟର ଦୂରରେ ଯିବ ବୋଲି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ସୂଚନା ଦେଉଥିଲେ। ଆଉ ସେ ଯେତେବେଳେ ଆମ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ, ପ୍ରଥମେ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବିଶେଷ ମାତ୍ରାରେ, ବହୁ ଅଧିକ ମାତ୍ରାରେ ପ୍ରଭାବ ପକାଇବ। ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପବନର ବେଗ ବା ୱିଣ୍ଡ ସ୍ପିଡ୍ ପାଖାପାଖି 60ରୁ 65 କିଲୋମିଟର, ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ପାଖାପାଖି 75 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ପ୍ରଥମେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନର ସମ୍ଭାବନା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା। ଏହି ଚାରୋଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଆପଣଙ୍କର ଗଜପତି, ଗଞ୍ଜାମ, ନୟାଗଡ଼, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ସହିତ ପବନର ବେଗ ଟିକିଏ ହାଲକା ଅଧିକ ରହିପାରେ। ପରେ ପରେ ଆସନ୍ତାକାଲି ଏବଂ ପରଦିନ ଆଉ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ନର୍ଥ ଓଡ଼ିଶା ଜିଲ୍ଲାଗୁଡ଼ିକ, ସ୍ପେଶାଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ସହିତ ପବନର ବେଗ ଅଧିକ ରହିବ। ସ୍ପେଶିଆଲି ଆସନ୍ତାକାଲି ଏବଂ ତା ପରଦିନ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଇ ଚାରିଟି ଜିଲ୍ଲାକୁ ହାଇ ଆଲର୍ଟ ରଖାଯାଇଛି। ଏଇ ଚାରିଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଏରିଆମାନଙ୍କରେ, ତଟବର୍ତ୍ତୀ ଏରିଆମାନଙ୍କରେ, ଲୋ ଲାଇନ୍ ଏରିଆମାନଙ୍କରେ ପବନର ବେଗ ମଧ୍ୟ ନିହାତି ଅଧିକ ରହିବ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଯାହା ବି ହେଉ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବ ଏଇ ଯେଉଁ ଡିପ୍ ଡିପ୍ରେସନଟି, ଆଉ କେତେ ଇଣ୍ଟେନ୍ସିଫାଇ ହେବ, ତାର ଡିରେକ୍ସନ ଆଉ ଚେଞ୍ଜ କରୁଛି କି ନାହିଁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।